କଏଦୀଙ୍କ ମୃତୁ୍ୟକୁ ନେଇ ବେଦାନ୍ତ ପରିସରରେ ୧୪୪ ଧାରା ଜାରି। ଲାଂଜିଗଡ ବେଦାନ୍ତ ପ୍ଲାଣ୍ଟରେ ଗତ କିଛି ମାସ ତଳେ ଶ୍ରମିକଙ୍କ ନିଯୁକ୍ତି ନେଇ ଛତ୍ରପୁର ଗାଁର ଶ୍ରମିକ ଓ ବେଦାନ୍ତର ସୁରକ୍ଷା କର୍ମୀଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ହୋଇଥିଲା। ସେହି ସମୟରେ ଜଣେ ଶ୍ରମିକ ସହିତ ଜଣେ ହାବିଲଦାରଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ଘଟଣା ପରେ ପୋଲିସ ପକ୍ଷରୁ ୩୦୦ ଜଣଙ୍କ ନାଁରେ ଅଭିଯୋଗ ଫର୍ଦ୍ଦ ଦାଖଲ କରାଯାଇଥିଲା। ତନ୍ମଧ୍ୟରୁ ୨୯ ଜଣଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଥିଲେ। ସେମାନଙ୍କ ମଧ୍ୟରୁ ରେଙ୍ଗାପଲ୍ଲୀ ଗାଁର ପଟ୍ଟନାୟକ ହରିଜନ ଭବାନୀପାଟଣା ଜେଲରେ ବିଚାରାଧୀନ କଏଦୀ ଭାବେ ସଜା କାଟୁଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଚିକିତ୍ସା ପାଇଁ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଶ୍ରମିକଙ୍କ ମୃତୁ୍ୟକୁ ନେଇ ବେଦାନ୍ତ ପ୍ଲାଣ୍ଟର ମୁଖ୍ୟ ଫାଟକ, ବେଦାନ୍ତ ଟାଉନସିପ୍ ଓ ତାର ଆଖପାଖ ୨ କିଲୋମିଟର ପରିଧି ଭିତରେ ୧୪୪ ଧାରା ଲାଗୁ ହୋଇଛି। କଏଦୀଙ୍କ ମୃତ୍ୟୁ ପରେ ପୋଲିସ ପକ୍ଷରୁ ତାଙ୍କ ପରିବାରକୁ ଖବର ଦେବା ପରେ ସେମାନେ ସେଠାରେ ପହଞ୍ଚିଥିଲେ। କିନ୍ତୁ ପରିବାର ଲୋକେ ବ୍ୟବଚ୍ଛେଦ ରିପୋର୍ଟରେ ଦସ୍ତଖତ ଦେଇନଥିଲେ। ଅନ୍ୟପଟେ ଗ୍ରାମବାସୀ ଓ ପରିବାର ଲୋକେ ଥାନା ସମ୍ମୁଖରେ ଶବ ରଖି ଧାରଣାରେ ବସିଛନ୍ତି।